ଓମ୍ ଶାନ୍ତି। ନମସ୍କାର। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଗକୁ ଆସୁଛି ଆମର ଗଣେଶ ପୂଜା। ତ ପୂଜା ସମୟରେ ଆମେ ଗୋଟେ ନୂଆ ଆଇଟମ୍ ନେଇକି ଆଜି ଆମେ ଆସିଛୁ କି ଆପଲ୍ ଆଉ କଦଳୀର ପଣା ଆମେ ଆଜି ବନେଇବା। ତ ଆପଲ୍ କଦଳୀର ପଣା ବନେଇବା, ପୂଜା ସମୟରେ ଆପଣମାନେ ପିଇବେ, ବହୁତ ଭଲ ଲାଗିବ। ତ ସବୁ ପୂଜା ସମୟରେ ଆଗକୁ ଆମର ଗଣେଶ ପୂଜା ଆସୁଛି, ଆପଣମାନେ ମଧ୍ୟ ବହୁତ ସୁନ୍ଦରରେ ଆଉ ବନେଇ ପାରିବେ ଏବଂ ନିଜେ ପିଇବେ, ଅନ୍ୟମାନଙ୍କୁ ମଧ୍ୟ ପିଇବେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଆବଶ୍ୟକତା ଅଛି ପଣାରେ। ତ ଫାଷ୍ଟ ଆମେ ନେଇଛୁ କଦଳୀ ଆଉ ଆପଲ୍। କଦଳୀ 2ଟା, ଆପଲ୍ ଗୋଟେ ନେଇଛୁ, ଆଉ ଚିନି ନେଇଛି ମୁଁ। ଏଇଟା ଅଛି ଦହି ଅଛି, ଏଇଟା ଆମେ ହର୍ଲିକ୍ସ ନେଇଛୁ। ହର୍ଲିକ୍ସ ଯେଉଁ ଆପଣମାନେ ପିଉଛନ୍ତି, ହର୍ଲିକ୍ସ ନେଇଛି 2-3 ଚାମଚ। ଆଉ କାଜୁ ଆମେ ନେଇଛୁ, ଆଉ ନଡ଼ିଆ ଫାଳେ ନେଇଛୁ, ଆଉ ଚେରି। ତ ଆମର ବର୍ତ୍ତମାନ ଏତିକି ଆବଶ୍ୟକତା ଅଛି, ଆବଶ୍ୟକତା ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ, ଏସବୁ ଜିନିଷକୁ ଆମେ କଦଳୀକୁ ଛଡ଼େଇବା, ଆପଲର ମଧ୍ୟ ଚୋପା ଛଡ଼େଇକି ଆମେ କାଟିଦେବା, କାଜୁ ମଧ୍ୟ କାଟିବା, ଆଉ ନଡ଼ିଆ ମଧ୍ୟ କୋରିଦେବା। ବର୍ତ୍ତମାନ ଆମେ ନଡ଼ିଆ କୋରିବା। ଦେଖନ୍ତୁ, ଆମେ ଯେଉଁ ପଣା ବନେଇବା, କଦଳୀ ଆଉ ଆପଲ୍ ମୁଁ କାଟି ଦେଇଛି, ନଡ଼ିଆ ମଧ୍ୟ କୋରିଦେଲି, କାଜୁ ମଧ୍ୟ ବି କାଟି ଦେଇଛୁ। ତ ବର୍ତ୍ତମାନ କ'ଣ କରିବା, ଚାଲନ୍ତୁ ଆମେ ବନେଇବା, ପଣା ବନେଇବା। ତ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ମୁଁ ନେଇଛି। ଗ୍ରାଇଣ୍ଡରରେ ଫାଷ୍ଟ ଆମେ ଫଳ ପକାଇବା। ଯେତିକି ଫଳ ଆପଣ କାଟିଥିଲେ ପକାଇଦେବେ। ତାପରେ ଦହି ପକାଇବା, ଦହି ପକାଇଦେବା। ତାପରେ ନଡ଼ିଆ ପକାଇବା। ନଡ଼ିଆ ଟିକେ ଆମେ ରଖିଥିବା, ନଡ଼ିଆ ଟିକେ ରଖିଥିବା, ତାପରେ ଆମେ ପକାଇବା, କାହିଁକିନା ଉପରେ ସଜେଇବା ପାଇଁ ଟିକେ ଦରକାର। ଦେଖନ୍ତୁ, ତାପରେ ବର୍ତ୍ତମାନ ହର୍ଲିକ୍ସ ପକାଇଦେବା। ଆପଣ ହର୍ଲିକ୍ସ ଟେଷ୍ଟ ଆସିବ, ଯଦି ଥିବେ ପକାଇବେ, ନଥିଲେ ମଧ୍ୟ ସେମିତି ଆପଣ ବନେଇ ପାରିବେ। ଟିକେ ଉପରେ ସଜେଇବା ପାଇଁ ରଖିବା। ତ ଟିକେ ଚିନି ପକାଇବା। ଚିନି ଆପଣ ମିଠା ଅନୁସାରେ ଆପଣ ଗୁଡ଼ ବି ଦେଇପାରିବେ। ମୁଁ ଚିନି ରଖିଛି, 2-3 ଚାମଚ ଆମେ ଚିନି ପକାଇବା। ଆଉ କାଜୁ ଟିକେ ପକାଇବା। ଟିକେ କାଜୁ ଆମେ ରଖିବା ସଜେଇବା ପାଇଁ, 2 ଚାମଚ କାଜୁ ଆମେ ପକାଇଦେବା। ଆଉ ଟିକେ ଚେରି ପକାଇଦେବା, ଚେରି ଟିକେ ପକାଇ ତ ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଭଳି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ପାଣି ଦେଇଦେବା। ପାଣି ଦେଇକି ଆପଣ ଟିକେ ମିଶାଇବା। ତ ଆପଣ ଟିକେ ଅଧିକ ବହଳିଆ ହେଲେ ଆପଣ ପାଣି ଦେଇଦେବେ, କାହିଁକିନା ଆମେ ଦହି ପକାଇଛେ, ଆମର ଖଟା ଅଂଶ ବି ଅଛି। ତ ବର୍ତ୍ତମାନ ଆମେ ଗୋଟେ ଗ୍ଲାସ୍କୁ ଢାଳିବା, ସଜେଇବା। ସଜେଇକି ଆମେ ଯେତିକି ରଖିଛେ, ଆମର ଯେଉଁ ଆମର ନଡ଼ିଆ ଅଛି ଆଉ କାଜୁ ଅଛି, ଆମେ ସେ ଭିତରେ ପକାଇବା। ଅଲରେଡ଼ି ଏଠି ପଡ଼ିଛି କାଜୁ ହେରିକା, ଆଉ ଟିକେ ଖାଲି ଆମେ ଗ୍ଲାସ୍ରେ ପକାଇବା। ଗୋଟେ ଗ୍ଲାସ୍ ନେବା। ଦେଖନ୍ତୁ, ଆମର ପଣା ବର୍ତ୍ତମାନ ରେଡ଼ି। ଏଇଭଳିଆ ଆପଣ ପଣାର ଯେଉଁ ଅଛି ବହଳିଆ ଅଂଶଟା, ପାଣିଆ ଏତିକି ହିଁ କରିବେ, ବେଶୀ ବହଳିଆ କରିବେନି, ପିଇବାକୁ ଭଲ ଲାଗିବନି। ତ ଆମେ ଗୋଟେ ଚାମଚ ପକାଇବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇଲେ ମଧ୍ୟ ପେଟ ପାଇଁ ଭଲ ଆଉ ଟେଷ୍ଟ ମଧ୍ୟ ଲାଗିବ। ଆଉ ଗୋଟେ ଚାମଚ ଆମେ ଅଳେଇଚ ପାଉଡ଼ର ପକାଇବା। ଅଳେଇଚ ପାଉଡ଼ର ପକାଇ ତାକୁ ମିଶାଇଦେବା। ଏଇଭଳିଆ ଆପଣ ମିଶାଇ ଦେବେ ସବୁ। ଦେଖନ୍ତୁ, ଆମେ ଗୋଟେ ଗ୍ଲାସ୍ରେ ମୁଁ ପକାଇ ଦେଇଛି। ତ ଆମେ ଯେଉଁ ସଜାଇବା ପାଇଁ ରଖିଥିଲେ, ତ ଆମେ ପକାଇବା କାଜୁ, ତ ନଡ଼ିଆ ଆମେ ରଖିଥିଲେ, ଆମର ଯେଉଁ ଚେରି ରଖିଥିଲେ, ଚେରିକୁ କ'ଣ କରି ସଜେଇଦେବା। ତାପରେ ଆମର ଯେଉଁ ହର୍ଲିକ୍ସ ରଖିଥିଲେ, ତା ଉପରେ ଟିକେ ଆମେ ପକାଇବା, ହର୍ଲିକ୍ସ ପକାଇବା। ଗୋଟେ ବରଫ ଅଛି, ଆମେ ବରଫ 2 ପିସ୍ ପକାଇଦେବା, ବରଫ ଛାଡ଼ିଦେବା 2ଟା। ତ ବହୁତ ଆପଣ ବନେଇବେ, ବହୁତ ଭଲ ଲାଗିବ, ବହୁତ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଆଉ ଖାଇଲେ ତ ଆହୁରି ସୁନ୍ଦର, ତା'ର ବଢ଼ିଆ ଆସିବ ଆଉ ବଢ଼ିଯିବ ମଧ୍ୟ। ତ ଆପଣ ବନାନ୍ତୁ। ଗଣେଶ ପୂଜା ହେଲା, ଦୁର୍ଗା ପୂଜା, ଆଗକୁ ଯେତେ ପୂଜା ଆସୁଛି ବନେଇ ପାରିବେ। ଆଉ ନର୍ମାଲ୍ ଟାଇମ୍ରେ ମଧ୍ୟ ବି ଖରାଦିନେ ଆପଣ ମଧ୍ୟ ବନେଇକି ଆକୁ ପିଇପାରିବେ। ଖର୍ଚ୍ଚ ବହୁତ କମ୍, ଘରେ ତ ଏଭେଲେବୁଲ୍ ଥାଉଛି କଦଳୀ ଆପଲ୍। ଆପଣ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ବନେଇକି ପିଇବାକୁ ଦିଅନ୍ତୁ। 5 ମିନିଟ୍ରେ ଆମର ଏଇ ହେଇଯାଉଛି, ଏ ପଣା ହେଇଯାଉଛି। ସେଥିପାଇଁ ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର।